ଧାମନଗର ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ପରେ ଉକ୍ତ ଅବକାରୀ ବିଭାଗ ପକ୍ଷରୁ ମଦ ବିକ୍ରି ବନ୍ଦ ନ ହେବା ଫଳରେ ଗାଁର ଶତାଧିକ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ସଦସ୍ୟ ଏକତ୍ରିତ ହୋଇ ପାନ ଦୋକାନରେ ବିକ୍ରି ହେଉଥିବା ମଦ ବୋତଲ ସବୁ ଭାଙ୍ଗିବା ସହ ମଦ ବିକ୍ରି ନ କରିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ଅନ୍ତର୍ଗତ ଫଳପୁର ବଜାରରେ ଥିବା ହୃଦାନନ୍ଦ ତ୍ରିପାଠୀ ଏବଂ ରାଧାକାନ୍ତ ତ୍ରିପାଠୀଙ୍କର ଥିବା ପାନ ଚା ଦୋକାନ ମଧ୍ୟରେ ଆଜିକୁ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ବିକ୍ରି କରି ଆସୁଥିଲେ। ସ୍ଥାନୀୟ ମହିଳାଙ୍କ କହିବା ଅନୁଯାୟୀ ବହୁବାର ଅଭିଯୋଗ ସତ୍ତ୍ୱେ ବି ଧାମନଗର ଅବକାରୀ ବିଭାଗ କର୍ଣ୍ଣପାତ କରିନାହାନ୍ତି।
ମାଉସୀ, ଆପଣଙ୍କ ନାଁଟା କଣ?
ନେତ୍ରମଣି ପଣ୍ଡା।
ଏଠି କଣ ପାଇଁ ଆସିଛନ୍ତି? କଣ ଝାମେଲା ହେଇଛି ଏଠି?
ଇଏ ମଦ ବିକ୍ରି କରିକି ରାସ୍ତାରେ ଲୋକ ଝିଅ ବୋହୂ ହୃଦାନନ୍ଦ ତ୍ରିପାଠୀ, ତାଙ୍କ ସ୍ତ୍ରୀ ନାଁ କଣ?
କିଏ ସେ ମଦ ବିକ୍ରି କରୁଛି?
ଭାର୍ଗବୀ।
ହଁ, ସେଇ ତ୍ରିପାଠୀ।
କଣ କହୁଛି?
ଟୁଙ୍ଗା ତ୍ରିପାଠୀ।
ସାରେ ନା ମଦ ବିକ୍ରି କରୁଛି, ପୋଲିସ ଆସି ଧରୁଛନ୍ତି, 5000 10,000 ତାଙ୍କ ମୁହଁରେ ଖୋଲା ଦଉଛି ଭୋଗ, ଫେର ଆସିକି ବେପାର କରୁଛି।
ତିନିଥର
ତାପରେ ରାସ୍ତାରେ ଲୋକ ଚଲେଇ ଦଉନି। ଧାମନଗର ପୋଲିସ ବି ଆଙ୍କଠୁ ଇଏ ଖାଇକି ସେ ବି କଥା ଶୁଣୁନି।
କଣ ସବୁ ସମସ୍ୟା ହଉଛି ଆପଣଙ୍କ ଘରେ?
ଅଭିଯୋଗ ଆକୁ ଜବ୍ଦ କରିକି ଥାନା ଘେରାଉ କରିମୁ, ଆକୁ ଆଗେ ଶାସନ କରିକି ଥାନା ଘେରାଉ କରିମୁ।
କେମିତି କଣ ହଉଛି? ତ କଣ ସବୁ ହଉଛି ମା, ଯୋଉ ଆପଣଙ୍କ ଘରେ କିଏ ସବୁ ଆସି ମଦ ଫଦ ପିଉଛନ୍ତି, କଣ ସବୁ ହଉଛି ଏଠି? ବିଶୃଙ୍ଖଳା ଯୋଉ ହଉଛି ଘରେ ସବୁ?
ଏ ଚାଉଳ ମୁଠା ଘରେ ରଖିଲେନି, କିନ୍ତୁ ଆମର କେହି ମଦ ଖାଆନ୍ତିନି, ଚାଉଳ ମୁଠା କେହି ରଖିଲେନି। ଆମ ଗାଁ ସାହି ପଡ଼ିଶା ତ ମାନେ ଛୁଆଙ୍କର ଯୋଉ କାନରେ ଦିଅନ୍ତି କଣ ରେପ୍ କାର୍ଡ, ତାକୁ ଆଣି 200 100 ଟଙ୍କା ବିକ୍ରି କରିଦେଲେ।
ବିକ୍ରି ଏଠି ମଦ।
ହଁ, ମୋବାଇଲ ଦିହରେ ଯୋଉଠି ମୂଲ ଲାଗିଗଲେ 500 କି 400, 100 200 ଘରେ ଦେଲେ, ଆଉ ଆଣି ମଦ ପିଇଦେଲେ। ଦୋକାନ ଗଭର୍ଣ୍ଣମେଣ୍ଟ ଦୋକାନ ଖୋଲି ଦେଇଛି, ଆଉ ତ ଲଜ୍ଜା ସରମ କିଛି ନାହିଁ। 2 ଜଣ ଝିଅକୁ ଠିଆ କରିଦେଇଛି, ସବୁ ଖୋର୍ଦ୍ଧାରେ ଆସିଲେ,
ସନ୍ଧ୍ୟାବେଳ
ସବୁ ବେପାରୀ ଆସିଲେ।
ଦିନକୁ ତ 10 ପେଟି ମାଲ ଯାଉଛି।
କିନ୍ତୁ ପାଟପୁର ସରକାର ଭୟ, ଲୋକ ବେପାର କରନ୍ତି ଘର ଭିତରେ ରଖିକି ଗୋଟେ ମଣିଷର ଭୟ, ଏ ଲାଇସେନ୍ସ କରା ଦୋକାନ କରିଦେଇଛି ରୋଡ ଉପରେ।
ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଘର ହେଇଛି, ଲାଇସେନ୍ସ ନାହିଁ।
କିନ୍ତୁ ଏଥର ଆମେ ଛାଡ଼ିଦେଲୁ, ଯାହା ତ ଭାଙ୍ଗିଲୁ ଭାଙ୍ଗିଲୁ, ଆଉ ଦ୍ୱିତୀୟ ଥର ଆସିଲେ ଏ ଛପର ଆମେ ରଖିବୁନି, ଏ ଛପରକୁ ଆମେ ରଖିବୁନି। ଯାହା ଥାନା ଯାହା କଣ କରିବ କର, କୋର୍ଟ ଯାହା କରିବ କରିବ, ଆଉ କଣ।
ଆପଣଙ୍କ ଘରେ ପୁଅ ସ୍ୱାମୀ ସବୁ ଏଠି ମଦ ପିଇ କେମିତି ସବୁ ଘରେ କରୁଛନ୍ତି?
ମାଡ଼ ଖାଉଛନ୍ତି, ବାପକୁ ମାଇଲେ, ମାକୁ ମାଇଲେ, ସ୍ତ୍ରୀକି ମାଇଲେ, ଛୁଆକୁ କହିଲେଣି ହାଣି ଦବୁ।
ବାପକୁ ମାରୁଛନ୍ତି, ମାକୁ ମାରୁଛନ୍ତି, ଆମର କେହି ଖାଆନ୍ତିନି, ହେଲେ ମୁଁ ସାହି ପଡ଼ିଶା ଗାଁ ଗଣ୍ଡା।
ହଁ, ତା ପୁଅ ନ ଖାଇନେ କଣ, ତା ଘର ପାଖାପାଖି ଯୋଉ ହଉଛି ସନ୍ଧିରୁ।
କର୍ଣ୍ଣପାତ କରନ୍ତି ନାହିଁ, ମଝି ମଝିରେ ଉଭୟଙ୍କୁ ଧରି ସାମାନ୍ୟ କେସ୍ ଦେଇ ଛାଡ଼ି ଦିଅନ୍ତି। ଫଳରେ ସେମାନେ କାହାରି ଖାତିର ନକରି ମନ ଇଚ୍ଛା ମଦ ବେପାର କରନ୍ତି। ଏହି ଦୋକାନରେ ମଦ ବିକ୍ରି ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦାର ମହିଳାମାନେ ନିଜ ମଦୁଆ ସ୍ୱାମୀଙ୍କଠାରୁ ବହୁ ନିର୍ଯାତନାର ଶିକାର ହୁଅନ୍ତି। ଘରେ ଅନେକ ଜିନିଷପତ୍ର ବିକ୍ରି କରି ମଦ ପିଅନ୍ତି। ଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ହେବା ସହିତ ବହୁବାର ଟଙ୍କା ଅଭାବରୁ ପରିବାର ଉପାସରେ ରୁହନ୍ତି। ତେଣୁ ଗାଁର ପ୍ରାୟ 10 ଜଣ ମହିଳା ସ୍ୱୟଂସହାୟିକା ଗୋଷ୍ଠୀର 50ରୁ ଉର୍ଦ୍ଧ୍ୱ ମହିଳାମାନେ ଶନିବାର ଅପରାହ୍ନରେ ଏକତ୍ରିତ ହୋଇ ବେଆଇନ ମଦ ବିକ୍ରି କରିବାକୁ ଚରମ ନିଷ୍ପତ୍ତି ନେଇଥିଲେ। ଯାହାକୁ ଉକ୍ତ ଦୋକାନରେ ବିକ୍ରି ହେଉଥିବା ପ୍ରାୟ 20 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ମଦ ବୋତଲକୁ ଆଣି ରାସ୍ତାରେ ଭାଙ୍ଗିଛନ୍ତି। ଆହୁରି ମଧ୍ୟ ଉକ୍ତ ଦୋକାନକୁ ଲାଗି ଦୋକାନୀର ବାଡ଼ିଘରରେ ଥିବା ବୀଣାମୂଳ ଓ କଦଳୀ ଗଛ ମୂଳରେ ଲୁଚାଇ ରଖିଥିବା ନେଇ ମହିଳାମାନେ ଖୋଜି ବାହାର କରି ମଧ୍ୟ ଭାଙ୍ଗିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ସେବତୀ ତ୍ରିପାଠୀ।
ଆଚ୍ଛା, ଏଠିକି ମା କଣ ପାଇଁ ଆସିଛ?
ଏଠିକି ଆସିଛି ଏଇ ମଦ ବେପାର ପାଇଁ।
କଣ ହେଇଛି ଘଟଣା କହିଲେ ଟିକେ।
ଏ ଆମର ସବୁ ଖାଇକି ସର୍ବସ୍ୱ। ମୋ ଗୋଟେ ପୁଅ ସୁନା ବୋଧେ କିଲେ ଭଳିଆ ନେଇ ପଳେଇଛି, କୁଆଡ଼େ ପଳେଇଛି, ଆଉ ଏଠି ନାହିଁ। ଏଇମାନେ ହିଁ ସେ ସୁନା ରଖିଛନ୍ତି, କିନ୍ତୁ ମୋ ଘରକୁ ସର୍ବନାଶ କରି ପକେଇଛନ୍ତି।
କେତେ ଦିନ ହେଲା ଏଠି ବିକ୍ରି ହଉଛି ମା?
ଏ ବିକ୍ରି ହେଲାଣି କେବେଠୁ।
ମ୍ୟାଡ଼ାମ, ଏଠି କିଏ ବିକ୍ରି କରୁଛନ୍ତି ମା ଏଠି?
ହୃଦୟାନନ୍ଦ ତ୍ରିପାଠୀ ଆଉ ଟୁଙ୍ଗା ତ୍ରିପାଠୀ।
କଣ ଏଠି କେମିତି କଣ ବେପାର କରୁଛନ୍ତି?
ଆଉ ବେପାର ବହୁତ ବଡ଼ ବଡ଼ ବେପାର ସବୁ କରୁଛନ୍ତି ଏମାନେ।
କୋଉଠି କଣ ସବୁ ରଖୁଛନ୍ତି?
ମାସ ରଖୁଛନ୍ତି ଏଇ ବଣରେ ବୁଦାରେ ଘରେ ଆଣିକି ରଖିଦଉଛନ୍ତି। ଖରାପ ଭାଷା ବି, ଖରାପ ଭାଷା ଆମକୁ ବି ଖରାପ ଭାଷାରେ ବହୁତ ଘୃଣା ଦଉଛନ୍ତି।
ଏନେଇ କାହା ପାଖରେ ଅଭିଯୋଗ କଲେଣି ନା ଆଜି ଭଙ୍ଗାରୁଜା?
ନା, ଏ ଭାଙ୍ଗାରଜା ହଉଛି। ଅଭିଯୋଗ 4-5 ଥର ଖଣ୍ଡେ ଥାନାକୁ ଗଲେଣି, କିନ୍ତୁ ଥାନା ସେ ମାନୁନାହାନ୍ତି। ଥାନାରେ ସେ ତାଙ୍କର କଣ କହୁଥିବେ, ଥାନା ବାଲା ଧରିକି ନେଇଯାଉଛନ୍ତି ଏଇଆ ଆଉ, କିନ୍ତୁ ସେ ଥାନା ବି ମାନୁନାହାନ୍ତି ଏ ମାଇକିନା ଆଉ ଏ ପୁରୁଷ।
ଆଜି ମହିଳାମାନେ କଣ କଲେ?
ମହିଳାମାନେ
ସମସ୍ତ ମଦ ବୋତଲକୁ ଭାଙ୍ଗିବା ସହ ପୁନର୍ବାର ଯଦି ବିକ୍ରି ହୁଏ, ମଦ ବିକ୍ରି କରୁଥିବା ଲୋକର ଘରକୁ ବନ୍ଦ ରଖାଯିବା ସହ ସେମାନଙ୍କର ପରିବାର ଲୋକଙ୍କୁ ବାହାରକୁ ଛଡ଼ାଯିବାକୁ ଦିଆଯିବ ନାହିଁ। ମାନସୀଲତା ସ୍ୱାଇଁ ପର୍ଯ୍ୟନ୍ତ ବେଆଇନ ମଦ ବିକ୍ରି ଚାରିଆଡ଼େ ଚାଲୁଥିବା ନେଇ ବିଭାଗୀୟ ଅଧିକାରୀ କେବଳ ଅଫିସ ଖୋଲି ନିଦାବିଷ୍ଣୁ ସାଜି ହାତ ଟେକି ବସିଛି ବୋଲି ସାଧାରଣରେ ଆଲୋଚନା ହୋଇଛି। ଭଦ୍ରକରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।